ନମସ୍କାର ଦର୍ଶକ ବନ୍ଧୁ, ଗ୍ରାମ ସାଥୀ, ଗ୍ରାମ ସଂଯୋଜକ ବା ମେଟ୍ମାନଙ୍କ ପାଇଁ ଗୋଟିଏ ସ୍ପେଶିଆଲ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ ଜାନୁଆରୀ 30 ତାରିଖରେ ରାଜ୍ୟ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଡାଇରେକ୍ଟର ସ୍ପେଶିଆଲ ପ୍ରୋଜେକ୍ଟ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି କରିଥିଲେ, ଚିଠି ନମ୍ବର 2752, 30/1/2026ରେ, ଯେ ଯେଉଁ ମେଟ୍ମାନେ କାର୍ଯ୍ୟ କରୁନାହାନ୍ତି ଏବଂ କମ୍ କାର୍ଯ୍ୟ କରୁଥିବା ମେଟ୍ମାନଙ୍କୁ ବହିଷ୍କାର କରାଯାଉ, ଏନ୍ଆର୍ଇଜିଏ ସାଇଟ୍ରୁ ତାଙ୍କର ନାମକୁ ହଟାଇ ଦିଆଯାଉ। ଜିଲ୍ଲାପାଳମାନେ ବିଡ଼ିଓମାନଙ୍କୁ ମଧ୍ୟ ଚିଠି କରିଛନ୍ତି ଯେ ଏହାକୁ ଯାଞ୍ଚ କରି ତାଙ୍କର ନାମକୁ କିଭଳି ଏନ୍ଆର୍ଇଜିଏ ସାଇଟ୍ରୁ ଡିଲିଟ୍ କରାଯିବ। ତ ଏହାକୁ ପ୍ରତିବାଦ କରି କେନ୍ଦୁଝର ଗାଁ ସାଥୀ ମେଟ୍ ସଂଘର ପ୍ରମୁଖ ଉପଦେଷ୍ଟା ଅଜିତ କୁମାର ମହାନ୍ତଙ୍କ ତତ୍ତ୍ୱାବଧାନରେ ସର୍ବପ୍ରଥମେ ପାଟଣା ବ୍ଲକରେ, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ପ୍ରତିବାଦ ସଭା କରି ଆନ୍ଦୋଳନ କରିଛନ୍ତି ଗତ 3 ତାରିଖ ଦିନ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଏହାକୁ ସମାଧାନ କରିବାକୁ ଦାବି କରିଛନ୍ତି। ନଚେତ୍ ସାରା ରାଜ୍ୟର 80,000ରୁ ଅଧିକ ମେଟ୍ମାନେ ଆନ୍ଦୋଳନକୁ ଓହ୍ଲାଇବେ। ଆପଣମାନେ ଜାଣିଥିବେ, ଅନେକ ବ୍ଲକରେ, ଅନେକ ପଞ୍ଚାୟତରେ ପ୍ରକୃତ ମେଟ୍ମାନଙ୍କୁ କାମ ନ ଦେଇ ନୂଆ ରେଜିଷ୍ଟ୍ରେସନ କରି, ନିଜ ପରିଚିତ ଲୋକଙ୍କ ନାମରେ ପଞ୍ଜୀକରଣ କରି, ଆଇଡି ପାସୱାର୍ଡ଼ ଦେଇ, ମେଟ୍ ମୋବାଇଲ ମ୍ୟାପିଂ କରି କାର୍ଯ୍ୟରେ ନିୟୋଜିତ କରୁଛନ୍ତି, ଯାହାଫଳରେ ଯିଏ ପ୍ରକୃତ ମେଟ୍ ସେ କାମ ପାଇପାରୁନାହାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ, ମୋର ନିଜ କ୍ଷେତ୍ରରେ ବି ଏହିଭଳି ଘଟଣା ଘଟିଥିଲା। ଆମର ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକରେ ମଧ୍ୟ ଠିକ୍ ସେମିତି ହୋଇଥିଲା। ମୋର ନିଜ ନାମକୁ କାଟି ଅନ୍ୟ ଜଣକୁ ରେଜିଷ୍ଟ୍ରେସନ କରି ଆଇଡି ପାସୱାର୍ଡ଼ ଦେଇ ଏନ୍ଏମ୍ଏସ୍ କରାଯାଉଥିଲା। ମୁଁ ଏହାକୁ ଚେକ୍ କରି ଜାଣିବାକୁ ପାଇଲି ଆଉ ଜଣେ ଏନ୍ଏମ୍ଏସ୍ କରୁଛି। ତ ମୁଁ ନିଜେ ବ୍ଲକ ଯାଇ କହିଲି, ତୁରନ୍ତ ଏହାର ସମାଧାନ କରାଯାଉ, ନଚେତ୍ ମୁଁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବି। ତାପରେ ସେହିଦିନ ପୁଣି ମୋର ନାମରେ ଆଇଡି ପାସୱାର୍ଡ଼ ଦେଲେ ଏବଂ ଡୁପ୍ଲିକେଟ୍ ମେଟ୍ର ନାମକୁ ସଙ୍ଗେ ସଙ୍ଗେ ଡିଲିଟ୍ କରିଦିଆଗଲା। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜଣେ ଜଣେ ମେଟ୍ ଅଛନ୍ତି, ତେବେ ଆପଣଙ୍କ କ୍ଷେତ୍ରରେ ଯଦି ଏମିତି ହେଉଛି, ତୁରନ୍ତ ବ୍ଲକକୁ ଯାଇ ବିଡ଼ିଓଙ୍କ ପାଖରେ ଅଭିଯୋଗ କରନ୍ତୁ। ନ ଶୁଣିଲେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରନ୍ତୁ। ସେଥିରେ ସମାଧାନ ନହେଲେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ କରନ୍ତୁ। କିଛି ଲାଞ୍ଚୁଆ ଅଫିସରମାନେ ଜାଣିଶୁଣି ଏଭଳି କରୁଛନ୍ତି। ତେଣୁ ଆପଣମାନେ ଜାଗ୍ରତ ହୁଅନ୍ତୁ ଏବଂ ଏହାର ଦୃଢ଼ ପ୍ରତିବାଦ କରନ୍ତୁ। ଆପଣମାନେ ଡରିବାର ନାହିଁ, କାହାକୁ ଡରନ୍ତୁ ନାହିଁ। ଆପଣଙ୍କର ହକ୍ ପାଇଁ ଆପଣ ଲଢ଼େଇ ଜାରି ରଖନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।